ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ଏଆଇ ତରଫରୁ, କାର୍ଗୋ ତରଫରୁ ରିକ୍ୱାରମେଣ୍ଟଟି ରହିଛି। ଆଜିର ଯେଉଁ ପୋଜିସନ୍ ଅଛି, ଯାହାକି SS security ସ୍କ୍ରିନର ପାଇଁ ଜବ୍ ରହିଛି, 400ଟି ପୋଜିସନ୍ ପାଇଁ ରହିଛି ଏବଂ ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଏହାର ଯେଉଁ ଲାଷ୍ଟ ଡେଟ୍ଟି ରହିଛି, ଆପଣମାନଙ୍କର 19 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ତେଣୁକରି ଆପଣ ଭିଡ଼ିଓ ଦେଖି ସାରିଲା ପର୍ଯ୍ୟନ୍ତ ଶୀଘ୍ର ଶୀଘ୍ର ଏହାକୁ ଆପ୍ଲାଏ କରିନେବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫି କ'ଣ କେତେ ରହିବ। ଆପ୍ଲିକେସନ୍ ଫି ଆପଣମାନଙ୍କର 750 ଟଙ୍କା ରହିବ। SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ଏଜ୍ କ୍ରାଇଟେରିଆ ଯେଉଁ ରହିଛି, ଆପଣମାନଙ୍କର 27 ବର୍ଷରୁ କମ୍ ନ ହୋଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ 5 ଇୟର୍ସ ରହିଛି SC, ST candidate ପାଇଁ, 3 ଇୟର୍ସ ରହିଛି OBC ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ। ସିଲେକ୍ସନ୍ ପ୍ରୋସିଜିଅର ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ, ଯାହାକି www.AIICLS Aero, ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଆପଣମାନଙ୍କର 423। କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଦେଖନ୍ତୁ: 10th certificate, graduation certificate, graduation mark list, caste certificate, Aadhaar card, paste of recent passport size photo। Application fee ଯାହାକି ଅନଲାଇନ୍ ମୋଡ଼୍ରେ ରହିବ। ସ୍କାନ୍ ସିଗ୍ନେଚର୍ ଆପଣମାନଙ୍କର ମାକ୍ସିମମ୍ 20 କେବିର ରହିବ ଏବଂ ଆପଣଙ୍କୁ ଏକ୍ଜାମରେ 60% ମିନିମମ୍ ରଖିବା ପାଇଁ ପଡ଼ିବ। ପୋଷ୍ଟିଂ ତ ଆପଣମାନଙ୍କୁ କହିଥିଲି, ପ୍ୟାନ୍ ଇଣ୍ଡିଆ ବେସିସ୍ରେ ରହିବ। ରିଜର୍ଭେସନ୍ ରହିଛି SC, ST, OBC ପିଲାଙ୍କ ପାଇଁ, EWS ପିଲାଙ୍କ ପାଇଁ। ପେ ଆଲାଉନ୍ସ ଆପଣଙ୍କର ପ୍ରଥମ ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ 15,000 ଟଙ୍କା ସାଲାରୀ ମିଳିବ। ତାପରେ ଆପଣମାନଙ୍କର ଧୀରେ ଧୀରେ ବଢ଼େଇକି 34,000ରୁ 35,000 ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ହେବ। ତାପରେ ଧୀରେ ଧୀରେ ଆପଣମାନଙ୍କର ଆହୁରି ମଧ୍ୟ ଆଗକୁ ବଢ଼ି ବଢ଼ି ଯିବ। ତ ଫ୍ରେଣ୍ଡସ୍, ଟ୍ରେନିଂ ହେଇସାରିଲା ପରେ ଆପଣମାନଙ୍କର ରିପୋର୍ଟ ଜଏନିଂ, ଯାହାକି ଏୟାରପୋର୍ଟରେ ରହିବ, ନହେଲେ ବେସିକ୍ କୋର୍ସରେ ରହିବ, ନହେଲେ ଏୟାରପୋର୍ଟ RA ରହିବ, ସ୍କ୍ରିନରରେ ରହିବ, ଯେଉଁଠିକି 2 ଦିନ, 3 ଦିନ, ଗୋଟେ ମାସ, ଏମିତି ସବୁ ଡ୍ୟୁରେସନ୍ ଆପଣମାନଙ୍କର ରହିବ। ଏବଂ ଆପ୍ଲାଏ ପ୍ରୋସେସଟି ଦେଖନ୍ତୁ, ଅନଲାଇନ୍ରେ ରହିବ। ଆପଣମାନେ ଏଇ ୱେବସାଇଟ୍ର କ୍ୟାରିୟର ଅପସନ୍କୁ ଯାଇକି ଚେକିଂ କରିପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। କ୍ୟାରିୟର ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣମାନେ ସେଠାରେ ଯାହା ଯାହା ଆପଣଙ୍କୁ ମାଗିଥିବ, ଆପଣମାନେ ସେଠି ଫିଲ୍ଅପ୍ କରିଦେବେ ଏବଂ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଥିବା ଦରକାର। ଭ୍ୟାଲିଡ଼ ଇମେଲ୍ ID ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖିଦିଅନ୍ତୁ ଫର୍ମାଟ୍ଟା କ'ଣ କ'ଣ ରହିଛି। ଆପଣଙ୍କର ଫୁଲ୍ ନେମ୍ ଯେମିତିକି ବ୍ଲକ୍ ଲେଟର୍ରେ ଲେଖିବେ, ବଡ଼ ବଡ଼ ଲେଟର୍ରେ ଆପଣଙ୍କ ଯାହା ନାଁ ରହିଛି। First name, middle name, signature ଏଠି କରିବେ। ସରନେମ୍ ଦେବେ, ଆପଣମାନଙ୍କର ଟାଇଟେଲ୍, ଫାଦର ନେମ୍ ଯାହା ରହିଛି, ଡେଟ୍ ଅଫ୍ ବାର୍ଥ, ପ୍ଲେସ୍ କେଉଁଠି ଜନ୍ମ ହୋଇଥିଲେ ଆପଣମାନେ ଏବଂ ଡେଟ୍ ଅଫ୍ ବାର୍ଥ ବି ଲେଖିଦେବେ। କେଉଁ ଷ୍ଟେଟ୍ ବି ଲେଖିଦେବେ। ଷ୍ଟେଟ୍ ଯଦି ଆପଣମାନଙ୍କର ଓଡ଼ିଶା, ପିନ୍କୋଡ଼୍ ଆପଣଙ୍କର ଯାହା ଆପଣମାନଙ୍କର ରହିଛି, ପରମାନେଣ୍ଟ ଆଡ୍ରେସ୍, ତା ବାଦ ନ୍ୟାସନାଲିଟି ଇଣ୍ଡିଆନ୍, ଜେଣ୍ଡର ମେଲ୍ କି ଫିମେଲ୍ ଯାହା ଥିବ ଆପଣମାନେ ଲେଖିଦେବେ। ସବକାଷ୍ଟ ଆପଣଙ୍କର ଯଦି କିଛି ଅଛି OBC, SEBC ପାଇଁ, ତାହେଲେ ଆପଣମାନେ ଲେଖିନେବେ। ଡିଗ୍ରୀ ଯେଉଁ ରହିଛି ଆପଣମାନଙ୍କର, ବିଟେକ୍ କିମ୍ବା +3 କିମ୍ବା ସାଇନ୍ସ ହେଉ, ଆର୍ଟ୍ସ ହେଉ, ଆପଣମାନେ ସେଠି ମଧ୍ୟ ଫିଲ୍ଅପ୍ କରିନେବେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ।